ବରର ଘର ପିପିଲି ଅଞ୍ଚଳରେ। ଭୁବନେଶ୍ୱରରେ ଶାଢ଼ୀ ଦୋକାନ ଅଛି ବୋଲି ଝିଅ ଘର ଲୋକଙ୍କୁ କହି ବିବାହ କରାଇଦେଲେ। ହେଲେ ବାହାଘର ହାତଗଣ୍ଠି ପଡିସାରିବା ପରେ ଜଣାପଡ଼ିଲା ବରର ଘର ପିପିଲି ନୁହେଁ, ରାଜସ୍ଥାନରେ। ବିବାହ ସରିଯାଇଥିବାରୁ କିଛି ଉପାୟ ନଥିଲା ଝିଅ ଘର ଲୋକଙ୍କ ପାଖରେ। ଶେଷରେ ବାଧ୍ୟ ହୋଇ ଝିଅକୁ ପଠାଇଥିଲେ ରାଜସ୍ଥାନ। ଆଉ ସେଠି ପହଞ୍ଚିବା ପରେ ସେଠାର ସ୍ଥିତି ଥିଲା ସମ୍ପୂର୍ଣ୍ଣ ଓଲଟା।
ଘର ସଂସାର କରିବା ଆଗରୁ ଭାଙ୍ଗିଗଲା ନବବଧୂଙ୍କ ସ୍ୱପ୍ନ। ସାତ ଜନ୍ମ ପାଇଁ ସାଥିରେ ରହିବା ତ ଦୂରର କଥା, ପ୍ରଥମ ଦିନରେ ହିଁ ଛଳନା କରିଥିଲା ସ୍ୱାମୀ। ତଥାପି ଭାଗ୍ୟକୁ ଆଦରି ପିପିଲି ନୁହେଁ ରାଜସ୍ଥାନ ଯାଇଥିଲେ ନବବଧୂ। ତେବେ ସେଠାରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଥିଲେ କି ତାଙ୍କର କେବଳ ବାହାଘର ହୋଇନି, ବରଂ ତାଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି ନିଜ ଗାଁର ମଧ୍ୟସ୍ଥି ଦଲାଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତାଳପଡ଼ା ଗାଁର ଝିଅ ପ୍ରଣତି ବେହେରାଙ୍କର ଏହି କରୁଣ କାହାଣୀ। ଯଦୁମଣିଙ୍କ ଝିଅ ପ୍ରଣତିଙ୍କ ପାଇଁ ସେହି ଗାଁର ଜଣେ ବାହାଘର ବୁଝୁଥିଲେ ଆଉ କହିଥିଲେ ପୁଅ ଘର ପିପିଲି, ତାଙ୍କର ଭୁବନେଶ୍ୱରରେ ମଧ୍ୟ ଦୋକାନ ଅଛି। ଝିଅ ଜୋଇଁଙ୍କ ବିଧି ମୁତାବକ 90,000 ଟଙ୍କା ସହ ଅନେକ ଯାନି ଯୌତୁକ ଦେଇଥିଲେ ଯଦୁମଣି। ତେବେ ମନ୍ଦିରରେ ବିବାହ ପରେ ନାଁ ପଞ୍ଜୀକରଣ ବେଳେ ଜଣାପଡ଼ିଥିଲା ପ୍ରକୃତ ସତ୍ୟ। ପୁଅ ଘର ପିପିଲି ନୁହେଁ, ରାଜସ୍ଥାନର ଇସଲାମପୁର ବୋଲି ଜଣାପଡ଼ିଥିଲା।
ପୁଅ ଘର କହିଲେ ପିପିଲି, ଭୁବନେଶ୍ୱରରେ ଶାଢ଼ୀ ଦୋକାନ, କିନ୍ତୁ ଦେଖିଲା ରାଜସ୍ଥାନ ଲୋକ ମାଢ଼ୁଆଳି ସେମାନେ। ଝିଅ ବାହା ହେଇସାରିଲେ ଆଉ କ'ଣ କରିବେ ଝିଅକୁ ଆଣି? ତାପରେ ନେଇକିରି ଗଲେ, କହିଲେ ଆମେ ରାଜସ୍ଥାନ ଯିବୁ। କିନ୍ତୁ ବଂଶୀଧର ମହାନ୍ତି ତାଙ୍କ ଘରକୁ ନେଲେ, ଏଇ ତାଳପଡ଼ା ନେଇକି ଗଲେ। ସେଇଦିନ ଚତୁର୍ଥୀ କଲେ। ତାପରେ ସିଟୁ ନେଇ ସାରିଲା ପରେ ମୋ ଗହଣା, ମୋ ଯେତିକ ଯାନି ଯୌତୁକ ଯାହା ହେଇଥିଲା, ବଂଶୀଧର ମହାନ୍ତି ନିଜେ ତାଙ୍କ ଘରେ ରଖିଲେ। କିନ୍ତୁ ମୋ ସ୍ୱାମୀ ଆଉ ଶ୍ୱଶୁର କିଛି ପ୍ରତିବାଦ କଲେନି।
ନିର୍ଯ୍ୟାତନା ତ ତାକୁ ସେଠି ମାଡ଼ଗାଳି ଦେଲେ, ଆଉ ଯେ ନେଲେ ସେଠି କହିଲେ ଇଏ ଯାଇକିରି ତା ଯାଆ କହିଲା ବିଜୁ ନନାକୁ ମୁଁ ଲକ୍ଷେ ଟଙ୍କା ଦେଇକିରି ଆଣିଛି, ଆଉ ଗରିବ ଘର ଝିଅ ତୁ, ଆଉ ତୁ କ'ଣ ବଡ଼ ଘର ଝିଅ ହେଇଛୁ ନା କ'ଣ? ତୁ ହଉଛୁ ଗରିବ ଘର ଝିଅ। ମାରଧର କଲେ, ମାରିବାକୁ ବସିଲେ, ସମସ୍ତେ ମାରନ୍ତି ଆଉ।
ଭାଗ୍ୟକୁ ଆଦରି କିଛି ଦିନ ଶାଶୁଘରେ ରହିଥିଲେ ପ୍ରଣତି। ତେବେ କିଛି ଦିନ ପରେ ଅସଲ ରୂପ ଦେଖାଇଥିଲେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ। ନାନା ପ୍ରକାରର ନିର୍ଯାତନା ଦେବା ସହିତ ବିଲ କାମ କରିବାକୁ ପଠାଉଥିଲେ। ଏପରିକି ପ୍ରତିବାଦ କରିବାରୁ ଜୀବନରେ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଶେଷରେ ରାଜସ୍ଥାନରୁ ଲୁଚି ଚାଲି ଆସିଛନ୍ତି ପ୍ରଣତି। ପୋଲିସ ଠାରୁ ଆରମ୍ଭ କରି କୋର୍ଟ କଚେରୀ ଦୌଡ଼ି ନୟାନ୍ତ ହେଲେଣି ତାଙ୍କ ବାପା ଓ ଭାଇ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନି। ସେପଟେ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି ଘଟଣାର ତଦନ୍ତ ଚାଲିଛି।
ସେଦିନ ତାର ସମସ୍ତ ଅଳଙ୍କାର ରଖିଲେ, କହିଲେ ଯେ ଟ୍ରେନରେ ଚୋରି ହେଇଯିବ ବୋଲି ସମସ୍ତ ଅଳଙ୍କାର ରଖିଲେ ଏବଂ ତା ଶ୍ୱଶୁର ଏବଂ ତା ସ୍ୱାମୀଙ୍କ ସହମତିରେ ରଖିକିନା ଗଲେ। ରଖିକିନା ଯିବା ସମୟରେ ଆମେ ତାଙ୍କୁ ଗୋଟେ ଫୋନ୍ ଦେଇଥିଲୁ, ସେ ଫୋନ୍ ତାଠୁ ଛଡ଼େଇ ନେଇ ସୁଇଚ୍ ଅଫ୍ କରି ତାଙ୍କ ଯାଆ ରଖିଲେ। ରଖିବା ପରେ ସେଠାରେ ତାକୁ ବହୁତ ନିର୍ଯାତନା ଦେଲେ। ବହୁତ ନିର୍ଯାତନା, ତାପରେ ତାକୁ ମାରିଦେବାକୁ ଉଦ୍ୟମ କରିଥିଲେ।
ଆଉ ସେ ପ୍ରଣତି ବେଉରା ଆମର ତାଳପଡ଼ାର, ସେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ 45/2018। ସେଇଟା ସେ ତା ଅଭିଯୋଗ ଥିଲା ଯେ ସେ ଗୋଟେ ରାଜସ୍ଥାନର ପିଲା ସହିତ ବାହାଘର ହେଇଥିଲା। ଯେତେବେଳେ ତାକୁ ବାହାଘର ହେଇକି ଗଲା ପରେ ସେଠି ତା ଶାଶୁ ଶ୍ୱଶୁର ଟର୍ଚର କଲେ, ତେଣୁ ସେ ପଳେଇ ଆସିଛି। ଆମେ ସେଇଟା ରେଜିଷ୍ଟ୍ରି କରୁଛୁ, ତଦନ୍ତ ଚାଲିଛି, ତଦନ୍ତ ପରେ ଆକ୍ସନ୍ ନିଆହେବ।
ପୋଲିସ ତଦନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେବେ ପ୍ରଣତିକୁ କେବେ ନ୍ୟାୟ ମିଳିବ ତାହା ହିଁ ସମୟ କହିବ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।